ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସିଟି ଏକ୍ଜାମରେ ହିଷ୍ଟ୍ରି ଉପରେ ଆସୁଥିବା କେତୋଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହିଭଳିଆ ପ୍ରଶ୍ନ ସିଟି ଏକ୍ଜାମରେ ଆସିଥାଏ। ତାହେଲେ ଡେରି ନକରି ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ଅଛି, ଓଡ଼ିଶାରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହେଲା? ଏହାର option A 2007, option B 2009, option C 2010, option D 2011। ଏହାର ସଠିକ୍ ଆନ୍ସର୍ ଅପସନ୍ ବି 2009। ନମ୍ବର ସେକେଣ୍ଡ, ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠି ଅବସ୍ଥିତ? Option A Cuttack, option B Bhubaneswar, option C Puri, option D Sambalpur. ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଭୁବନେଶ୍ୱର। ନମ୍ବର ଥାର୍ଡ, ରେଭେନ୍ସା ବିଶ୍ୱବିଦ୍ୟାଳୟ କେବେଠାରୁ କାର୍ଯ୍ୟକ୍ଷମ ହେଲା? Option A 2004, option B 2005, option C 2006, option D 2008। ଏହାର ସଠିକ୍ ଆନ୍ସର୍ ଅପସନ୍ ସି 2006। ନମ୍ବର ଫୋର୍, କେଉଁଠାରେ ଓଡ଼ିଶାର ପ୍ରଥମ ମୁକ୍ତ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେବ? Option A Rourkela, option B Koraput, option C Sambalpur, option D Angul. ଏହାର ସଠିକ୍ ଆନ୍ସର୍ ଅପସନ୍ ସି ସମ୍ବଲପୁର। ନମ୍ବର 5, ପରିବେଶ ଶିକ୍ଷା ସଂକ୍ରାନ୍ତରେ କେବେଠାରୁ ସକ୍ରିୟତା ଦେଖାଦେଲା? Option A 1945, option B 1960, option C 1966, option D 1970। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି 1970। ନମ୍ବର 6, ପରିବେଶ ଶିକ୍ଷା ନିମନ୍ତେ ଆନ୍ତର୍ଜାତିକ ନିୟନ୍ତ୍ରକର ଭୂମିକା କିଏ ପ୍ରଥମେ ନେଲା? Option A America, option B UNESCO, option C Bharat, option D France. ଏହାର ସଠିକ୍ ଆନ୍ସର୍ ଅପସନ୍ ବି ୟୁନେସ୍କୋ। ନମ୍ବର 7, ଓଡ଼ିଶାରେ ପ୍ରାଥମିକ ଶିକ୍ଷା ସାର୍ବଜନୀନକରଣରେ କେଉଁ ବୟସର ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି? ଅପସନ୍ ଏ 3ରୁ 11, ଅପସନ୍ ବି 4ରୁ 11, ଅପସନ୍ ସି 3ରୁ 14, ଅପସନ୍ ଡି 6ରୁ 14। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି 6ରୁ 14। ନମ୍ବର 8, ବିଶ୍ୱ ସାକ୍ଷରତା ଦିବସକୁ ଚିହ୍ନାଅ। Option A January 26, option B September 18, option C October 2, option D December 10। ଏହାର ସଠିକ୍ ଆନ୍ସର୍ ବିଶ୍ୱ ସାକ୍ଷରତା ଦିବସ ଅପସନ୍ ବି ସେପ୍ଟେମ୍ବର 18। ନମ୍ବର 9, ଓଡ଼ିଶାରେ କେଉଁ ଜିଲ୍ଲାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ପ୍ରକଳ୍ପ ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା? Option A Sambalpur, option B Puri, option C Cuttack, option D Balasore. ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ସମ୍ବଲପୁର। ନମ୍ବର 10, ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ କେଉଁ ମସିହାରେ ଓଡ଼ିଶାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ପ୍ରକଳ୍ପ ଆରମ୍ଭ ହେଲା? Option A 1986, option B 1996, option C 1999, option D 2002। ଏହାର ସଠିକ୍ ଆନ୍ସର୍ ଅପସନ୍ ବି 1996। ନମ୍ବର 11, କୋଠରୀ ଶିକ୍ଷା ଆୟୋଗ କେବେ ଗଠିତ ହେଲା? Option A 1952, option B 1957, option C 1964, option D 1986। ଏହାର ସଠିକ୍ ଆନ୍ସର୍ ଅପସନ୍ ସି 1964। ନମ୍ବର 12, କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଥିଲା? Option A 1952, option B 1964, option C 1986, option D 1992। ଏହାର ସଠିକ୍ ଆନ୍ସର୍ ଅପସନ୍ ସି 1986। ନମ୍ବର 13, ଜାତୀୟ ସଂହତିର ଅର୍ଥ କ'ଣ? ଅପସନ୍ ଏ ଧର୍ମର ଏକତା, ଅପସନ୍ ବି ରାଷ୍ଟ୍ରର ଏକତା, ଅପସନ୍ ସି ଜାତୀୟର ଏକତା ଏବଂ ଅପସନ୍ ଡି ପୃଥିବୀର ଏକତା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ରାଷ୍ଟ୍ରର ଏକତା। ନମ୍ବର 14, ଓଡ଼ିଶାରେ ପରିବେଶ ଶିକ୍ଷା କେଉଁ ସ୍ତରରୁ ଦିଆଯାଏ? ଅପସନ୍ ଏ ପ୍ରାଥମିକ, ଅପସନ୍ ବି ଉଚ୍ଚ ପ୍ରାଥମିକ, ଅପସନ୍ ସି ମାଧ୍ୟମିକ, ଅପସନ୍ ଡି ମହାବିଦ୍ୟାଳୟ। ଏହାର ସଠିକ୍ ଆନ୍ସର୍ ଓଡ଼ିଶାର ପରିବେଶ ଶିକ୍ଷା ଅପସନ୍ ଏ ପ୍ରାଥମିକ ସ୍ତରରୁ ଦିଆଯାଏ। ନମ୍ବର 15, କାହାକୁ ଧନ୍ଦାମୂଳକ ଶିକ୍ଷାର ଜନକ କହିବା? Option A Vivekananda, option B Mahatma Gandhi, option C Zakir Hussain, option D Gopabandhu Das. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମହାତ୍ମା ଗାନ୍ଧୀ। ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ କିଏ ସତ୍ୟବାଦୀ ପଞ୍ଚସଖା ନୁହନ୍ତି? Option A Gopabandhu, option B Kripasindhu, option C Mahtab, option D Nilakantha. ଏହାର ସଠିକ୍ ଆନ୍ସର୍ ଅପସନ୍ ସି ମହତାବ। ନମ୍ବର 17, କିଏ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ବୋଲି କହିଥିଲେ? Option A Rajendra Prasad, option B Mahatma Gandhi, option C Jayaprakash, option D Gopabandhu Das. ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଗୋପବନ୍ଧୁ ଦାସ। ନମ୍ବର 18, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଥିଲେ? 1 ପ୍ଲାଟୋ, ବି ରୁସୋ, ସି ମାର୍କ୍ସ, ଡି ଗାନ୍ଧୀ। ଏହାର right answer option B Rousseau. Number 19, କିଏ କମ୍ପ୍ୟୁଟରର ଜନକ? ଏ ଆଇନଷ୍ଟାଇନ୍, ବି ଗ୍ରାହାମ ବେଲ୍, ସି ଚାର୍ଲସ ବାବେଜ, ଡି କେହି ନୁହନ୍ତି। ଏହାର right answer option C Charles Babbage. କମ୍ପ୍ୟୁଟରର ଜନକ ହେଉଛନ୍ତି ଚାର୍ଲସ ବାବେଜ। ନମ୍ବର 20, ଇମେଲ୍ କେଉଁ ମସିହାରୁ ଆରମ୍ଭ ହେଲା? Option A 1964, option B 1966, option C 1971, option D 1974। ଏହାର ସଠିକ୍ ଆନ୍ସର୍ ଅପସନ୍ ସି 1971। ନମ୍ବର 21, ଓଡ଼ିଶା କେଉଁ ବର୍ଷ ବିହାର ଓଡ଼ିଶା ଯୁଗ୍ମ ପ୍ରଦେଶର ଅଙ୍ଗ ହେଲା? Option A 1905, option B 1912, option C 1919, option D 1936। ଏହାର ସଠିକ୍ ଆନ୍ସର୍ ଅପସନ୍ ବି 1912। ନମ୍ବର 22, ଓଡ଼ିଶା କେଉଁ ବର୍ଷ ସ୍ୱତନ୍ତ୍ର ପ୍ରଦେଶ ହେଲା? Option A 1919, option B 1928, option C 1935, option D 1936। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି 1936। ନମ୍ବର 23, ଓଡ଼ିଶା ଅଞ୍ଚଳରେ କେତୋଟି ଦେଶୀୟ ରାଜ୍ୟ ଥିଲା? Option A 16, option B 18, option C 24, option D 26। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି 26। ନମ୍ବର 24, ଓଡ଼ିଶାରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କେବେ ଶେଷ ହେଲା? Option A 1936, option B 1946, option C 1947, option D 1949। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି 1949। ନମ୍ବର 25, ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ କିଏ? Option A Andhra, option B Maharashtra, option C Odisha, option D Punjab. ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ଓଡ଼ିଶା। ନମ୍ବର 26, ଓଡ଼ିଶା ମୌଳିକ ଅଧିକାରର ମାନ୍ୟତା କେବେଠାରୁ ପାଇଲା? Option A 1952, option B 1964, option C 1986, option D 2002। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି 2002। ନମ୍ବର 27, ଓଡ଼ିଶାକୁ ସରି କାହାକୁ ଓଡ଼ିଶାରେ ସନ୍ଥ କବି କୁହାଯାଏ? Option A Harihar Das, option B Laxmikanta, option C Bhima Bhoi, option D Baikuntha Patnaik. ଓଡ଼ିଶାର ସନ୍ଥ କବି ହେଉଛନ୍ତି ଅପସନ୍ ସି ଭୀମ ଭୋଇ। ନମ୍ବର 28, କେଉଁ ଅଞ୍ଚଳକୁ ତୁଳସୀ କ୍ଷେତ୍ର କୁହାଯାଏ? Option A Iram, option B Kendrapara, option C Puri, option D Joranda. Right answer option B Kendrapara. Kendrapara ହେଉଛି ତୁଳସୀ କ୍ଷେତ୍ର। ନମ୍ବର 29, ମହିମା ଧର୍ମ ପାଇଁ କେଉଁ ଅଞ୍ଚଳ ବିଦିତ? Option A Redhakhol, option B Khaprakhol, option C Joranda, option D Sambalpur. ମହିମା ଧର୍ମ ପାଇଁ ଅପସନ୍ ସି ଜୋରନ୍ଦା ଅଞ୍ଚଳ ବିଦିତ। ତ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯେଉଁମାନେ ଏହିଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।